ପାଣି ବୋତଲରେ କ'ଣ ପାଇଁ ଲେଖାଯାଇଥାଏ ଏକ୍ସପାଏରି ଡେଟ୍? ଏହାକୁ ପିଇବା କେତେ ଠିକ୍, କେତେ ଭୁଲ, ଜାଣନ୍ତୁ ପୁରା ଖବର। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ମଣିଷର ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଜଳର ଆବଶ୍ୟକତା ରହିଛି। ତେବେ ଘରଠାରୁ ବାହାରେ ରହୁଥିଲେ ଆମେ ସାଧାରଣତଃ ପ୍ୟାକେଜ ୱାଟର ବା ମିନେରାଲ ୱାଟର ହିଁ ପିଇବାକୁ ପସନ୍ଦ କରିଥାଉ। ପାଣି ବୋତଲ କିଣିବା ସମୟରେ ଏଥିରେ ମଧ୍ୟ ଏକ୍ସପାଏରି ଡେଟ୍ ଲେଖା ହୋଇ ରହିଥିବା ଦେଖିବାକୁ ମିଳେ। ତେବେ ପାଣି ତ କଦାପି ଖରାପ ହୁଏ ନାହିଁ, ତାହେଲେ ପାଣି ବୋତଲ ଉପରେ ଏକ୍ସପାଏରି ଡେଟ୍ କ'ଣ ପାଇଁ ଲେଖା ହୋଇ ରହିଥାଏ? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଭାବେ ଉଙ୍କି ମାରୁଥିବ। ପ୍ରକୃତରେ ପାଣି କଦାପି ଖରାପ ହୁଏ ନାହିଁ, କିନ୍ତୁ ପାଣିକୁ ସଂରକ୍ଷଣ କରିବାକୁ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ବୋତଲର ଏକ୍ସପାଏରି ଡେଟ୍ ରହିଛି। ଏପରିକି ଦୀର୍ଘ ଦିନ ଧରି ଏହି ବୋତଲରେ ପାଣି ରଖାଗଲେ କିଛି ମାଇକ୍ରୋ ପ୍ଲାଷ୍ଟିକ୍ କଣିକା ଗୁଡ଼ିକ ପାଣିରେ ମିଶିବାକୁ ଲାଗିଥାଏ, ଯାହାକି ମଣିଷ ଶରୀରକୁ ବେଶ୍ କ୍ଷତି ପହଞ୍ଚାଇଥାଏ। ଏହି କାରଣରୁ ଏକ୍ସପାଏରି ହୋଇଯାଇଥିବା ପ୍ଲାଷ୍ଟିକ୍ ବୋତଲରୁ ପାଣି ପିଇବା ପାଇଁ ବିଶେଷଜ୍ଞମାନେ ମନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Utkal mail TV.